ହ୍ୟାଲୋ ପେରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ଶିଖିବା ଫ୍ରେଜଲ୍ ଭର୍ବସ୍ ଓଡ଼ିଆରେ। ଆଜି ଆମେ ଏଇ ଭିଡ଼ିଓରେ 40+ ଫ୍ରେଜଲ୍ ଭର୍ବ ଶିଖିବା, ତାର ମିନିଂ ଜାଣିବା ଏବଂ ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ ଶିଖିବା। ଫ୍ରେଜଲ୍ ଭର୍ବସର ୟୁଜ୍ କରିବା ଦ୍ୱାରା ଆମ ସ୍ପୋକନ୍ ଇଂଲିଶରେ ଇଂଲିଶର ଫ୍ଲୁଏନ୍ସି ବଢ଼ିଥାଏ, ତା ସହିତ ଇଂଲିଶ ବହୁତ ଆଟ୍ରାକ୍ଟିଭ୍ ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ ଫ୍ରେଜଲ୍ ଭର୍ବ ହେଉଛି ୱାଇପ୍ ଆଉଟ୍। ୱାଇପ୍ ଆଉଟ୍ର ଅର୍ଥ ହେଉଛି ପୋଛିଦେବା ବା ଲିଭାଇ ଦେବା। ଦେଖନ୍ତୁ ତାର example, You can never wipe out the past. You can never wipe out the past. ଆପଣ କଦାପି ଅତୀତକୁ ପୋଛି ପାରିବେ ନାହିଁ ବା ଆପଣ କଦାପି ଅତୀତକୁ ଲିଭେଇ ପାରିବେନି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ଫଲ୍ ଫର୍। ଫଲ୍ ଫର୍ ଅର୍ଥ ହେଉଛି ଆକର୍ଷିତ ହେବା ବା ବିଶ୍ୱାସ କରିଯିବା। ଦେଖନ୍ତୁ ତାର example, Don't fall for him. Don't fall for him. ତାଙ୍କୁ ବିଶ୍ୱାସ କର ନାହିଁ। Don't fall for him. Next phrasal verb ହେଉଛି ଗେଟ୍ ବ୍ୟାକ୍। ଗେଟ୍ ବ୍ୟାକ୍ର ଅର୍ଥ ହେଉଛି ଫେରିଯିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Let's get back to home. Let's get back to home. ଚାଲ ଘରକୁ ଫେରିଯିବା। Let's get back to home. Next phrasal verb ହେଉଛି ବ୍ୟାକ୍ ଆଉଟ୍। ବ୍ୟାକ୍ ଆଉଟ୍ର ଅର୍ଥ ହେଉଛି ପଛକୁ ଫେରିବା, ପଛକୁ ଫେରିବା, ପଛକୁ ଫେରିଯିବା। ଏକ୍ଜାମ୍ପଲ୍ ଦେଖନ୍ତୁ, You have to come. You have to come. You can't back out now. You have to come, ତୁମକୁ ଆସିବାକୁ ପଡ଼ିବ। You can't back out now. ତୁମେ ଏବେ ଆଉ ପଛକୁ ଫେରିପାରିବ ନାହିଁ। ବ୍ୟାକ୍ ଆଉଟ୍, ବ୍ୟାକ୍ ଆଉଟ୍ ମାନେ ହେଉଛି ପଛକୁ ଫେରିବା। ନେକ୍ସଟ ଫ୍ରେଜଲ୍ ଭର୍ବ ହେଉଛି କଟ୍ ଇନ୍। କଟ୍ ଇନ୍ର ଅର୍ଥ ହେଉଛି ମଝିରେ କହିବା। କେହି ଦୁଇ ଜଣ ଲୋକ କଥାବାର୍ତ୍ତା ହେଉଛନ୍ତି, ତା ମଝିରେ କହିବାକୁ ଆମେ କଟ୍ ଇନ୍ ଶବ୍ଦକୁ ୟୁଜ୍ କରିଥାଉ। ଦେଖନ୍ତୁ example, Don't cut in while I am talking. Don't cut in while I am talking. ଯେତେବେଳେ ମୁଁ କଥା ହେଉଛି, ମଝିରେ କଥା କୁହନି। ବୁଝି ହେଉଛି? କଟ୍ ଇନ୍ର ଅର୍ଥ ହେଉଛି ମଝିରେ କହିବା। ନେକ୍ସଟ ଫ୍ରେଜଲ୍ ଭର୍ବ ହେଉଛି ଷ୍ଟାଣ୍ଡ ବାଏ। ଷ୍ଟାଣ୍ଡ ବାଏର ଅର୍ଥ ହେଉଛି ସାହାଯ୍ୟ କରିବା ବା ସମର୍ଥନ କରିବା। ଦେଖନ୍ତୁ ତାର example, I will stand by you. I will stand by you whatever happens. ଯାହା ବି ହେଉ, ମୁଁ ତୁମକୁ ସାହାଯ୍ୟ କରିବି ବା ମୁଁ ତୁମକୁ ସମର୍ଥନ କରିବି। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ଟର୍ନ ଅଗେନଷ୍ଟ। ଟର୍ନ ଅଗେନଷ୍ଟ ଅର୍ଥ ହେଉଛି ବିପକ୍ଷରେ ହୋଇଯିବା। ଏକ୍ଜାମ୍ପଲ୍ ଦେଖନ୍ତୁ, He has turned against me. He has turned against me. ସେ ମୋ ବିରୁଦ୍ଧରେ ହୋଇଯାଇଛନ୍ତି ବା ବିରୁଦ୍ଧରେ ଯାଇଛନ୍ତି। ବୁଝି ହେଉଛି? ତାପରେ ଦେଖନ୍ତୁ next phrasal verb. Next phrasal verb ହେଉଛି ଷ୍ଟିକ୍ ଟୁ। ଷ୍ଟିକ୍ ଟୁର ଅର୍ଥ ହେଉଛି ଲାଗିକି ରହିବା। ଷ୍ଟିକ୍ ଟୁ। ଦେଖନ୍ତୁ ତାର example, Always stick to one goal. Always stick to one goal. ସବୁବେଳେ ଗୋଟିଏ ଲକ୍ଷ୍ୟ ସହିତ ଲାଗିକି ରୁହନ୍ତୁ। ବୁଝି ହେଉଛି? ମାନେ ଯାହା ଆପଣଙ୍କ ଲକ୍ଷ୍ୟ ଅଛି, ବାରମ୍ବାର ଲକ୍ଷ୍ୟ ଚେଞ୍ଜ ନକରି ଗୋଟିଏ ଲକ୍ଷ୍ୟ ସହିତ ଲାଗିକି ରୁହନ୍ତୁ। ଷ୍ଟିକ୍ ଟୁର ଅର୍ଥ ହେଉଛି ଲାଗିକି ରହିବା। ନେକ୍ସଟ ଫ୍ରେଜଲ୍ ଭର୍ବ ହେଉଛି ଡିସ୍ପୋଜ୍ ଅଫ୍। ଡିସ୍ପୋଜ୍ ଅଫ୍ ମାନେ ହେଉଛି ବିକିଦେବା। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, He disposed of his old house. He disposed of his old house. ସେ ତାଙ୍କର ପୁରୁଣା ଘର ବିକିଦେଲେ। ଡିସ୍ପୋଜ୍ ଅଫ୍ ମାନେ ହେଉଛି ବିକିଦେବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ରନ୍ ଆଫ୍ଟର। ରନ୍ ଆଫ୍ଟର ମାନେ ହେଉଛି ପଛରେ ଦୌଡ଼ିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Don't run after money. Don't run after money. ପଇସା ପଛରେ ଦୌଡ଼ ନାହିଁ ବା ଟଙ୍କା ପଛରେ ଦୌଡ଼ ନାହିଁ। ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଲା ଲେଟ୍ ଡାଉନ୍। ଲେଟ୍ ଡାଉନ୍ର ଅର୍ଥ ହେଉଛି ନିରାଶ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, We should never let down our parents. We should never let down our parents. ଆମେ ଆମର ପିତାମାତାକୁ କଦାପି ନିରାଶ କରିବା ଉଚିତ ନୁହେଁ। ନିରାଶ କରିବା ଆସିଲା ନାହିଁ? ଲେଟ୍ ଡାଉନ୍ର ଅର୍ଥ ହେଉଛି ନିରାଶ କରିବା। ନେକ୍ସଟ ଫ୍ରେଜଲ୍ ଭର୍ବ ହେଉଛି କଟ୍ ଡାଉନ୍। କଟ୍ ଡାଉନ୍ର ଅର୍ଥ ହେଉଛି ପରିମାଣ କମ୍ କରିବା। କୌଣସି ଜିନିଷର ହେଉ, ତାର ପରିମାଣକୁ କମ୍ କରିବା ପାଇଁ ଆମେ କଟ୍ ଡାଉନ୍ ୱାର୍ଡ଼କୁ, ଫ୍ରେଜଲ୍କୁ, ଭର୍ବକୁ ଆମେ ୟୁଜ୍ କରିଥାଉ। ଦେଖନ୍ତୁ ତାର example, If you want to lose weight, if you want to lose weight, cut down on junk food. ଯଦି ତୁମେ ଓଜନ କମ୍ କରିବାକୁ ଚାହଁ, ତାହେଲେ କ'ଣ ଜଙ୍କ ଫୁଡ଼୍ ପରିମାଣ କମ୍ କର। ମାନେ କଟ୍ ଡାଉନ୍ର ଅର୍ଥ ହେଉଛି ପରିମାଣ, କୌଣସି ଜିନିଷର ପରିମାଣକୁ କମ୍ କରିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଲା ପେ ଆଟେନସନ୍। ପେ ଆଟେନସନ୍ର ଅର୍ଥ ହେଉଛି ଧ୍ୟାନ ଦେବା। ଏକ୍ଜାମ୍ପଲ୍ ଦେଖନ୍ତୁ, Please pay attention to what I am saying. Please pay attention to what I am saying. ଦୟାକରି ଧ୍ୟାନ ଦିଅ ବା ଧ୍ୟାନ ଦିଅନ୍ତୁ ମୁଁ କ'ଣ କହୁଛି। Please pay attention to what I am saying. Next phrasal verb ହେଉଛି ପୁଟ୍ ଅନ୍। ପୁଟ୍ ଅନ୍ର ଅର୍ଥ ହେଉଛି ପିନ୍ଧିବା। କୌଣସି ଜିନିଷ, ପୋଷାକ ହେଉ, କୌଣସି ସୁଜ୍ ହେଉ, ଯାହା ବି ଆପଣ ପିନ୍ଧନ୍ତି, ସେଥିପାଇଁ ଆପଣ ପୁଟ୍ ଅନ୍କୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, Put on your shirt. Put on your shirt. Shirt ପିନ୍ଧିଦିଅ। କିମ୍ବା କହିପାରିବେ Put on your shoes. ଜୋତା ପିନ୍ଧିଦିଅ। ବୁଝି ହେଉଛି? ଦେଖିବା next phrasal verb. Next phrasal verb ହେଲା ହ୍ୟାଙ୍ଗ ଅପ୍। ହ୍ୟାଙ୍ଗ ଅପ୍ର ଅର୍ଥ ହେଉଛି ଫୋନ୍ ରଖିବା ବା ଫୋନ୍ କାଟିଦେବା। ଏକ୍ଜାମ୍ପଲ୍ ଦେଖନ୍ତୁ, Please don't hang up my phone. Please don't hang up my phone. ଦୟାକରି ଫୋନ୍ ରଖ ନାହିଁ କିମ୍ବା ଦୟାକରି ଫୋନ୍ କାଟ ନାହିଁ। ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଲା କିପ୍ ବ୍ୟାକ୍। କିପ୍ ବ୍ୟାକ୍ର ଅର୍ଥ ହେଉଛି ଲୁଚାଇବା। କୌଣସି ଜିନିଷ ଲୁଚାଇବା ପାଇଁ ଆପଣ କିପ୍ ବ୍ୟାକ୍କୁ ୟୁଜ୍ କରିପାରିବେ। ଦେଖନ୍ତୁ example, I won't keep back anything from you. I won't keep back anything from you. ମୁଁ ତୁମଠାରୁ କିଛି ବି ଲୁଚଉ ନାହିଁ। I won't keep back anything from you. Next phrasal verb ହେଉଛି ଲୁକ୍ ଆଫ୍ଟର। ଲୁକ୍ ଆଫ୍ଟର ଅର୍ଥ ହେଉଛି ଯତ୍ନ ନେବା, କୌଣସି ଜିନିଷର ଯତ୍ନ ନେବା। ଦେଖନ୍ତୁ ତାର example, Please look after my house in my absence. Please look after my house in my absence. ଦୟାକରି ମୋ ଅନୁପସ୍ଥିତିରେ ମୋ ଘରର ଯତ୍ନ ନେବେ। Please look after my house in my absence. Next phrasal verb ହେଲା ଫ୍ରିକ୍ ଆଉଟ୍। ଫ୍ରିକ୍ ଆଉଟ୍ ମାନେ ହେଉଛି ଡରିଯିବା। ଏକ୍ଜାମ୍ପଲ୍ ଦେଖନ୍ତୁ, When I saw the accident, I just freaked out. When I saw the accident, I just freaked out. ଯେତେବେଳେ ମୁଁ ଦୁର୍ଘଟଣାଟି ଦେଖିଲି, ମୁଁ କ'ଣ କଲି? ମୁଁ ଡରିଗଲି। I just freaked out. ମାନେ ଫ୍ରିକ୍ଡ ଆଉଟ୍ର ଅର୍ଥ ହେଉଛି ଡରିଯିବା। ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି କମ୍ ଓଭର। କମ୍ ଓଭର ମାନେ ହେଉଛି ଦେଖା କରିବାକୁ ଆସିବା। କୌଣସି ଲୋକ କାହାକୁ ଦେଖା କରିବା ପାଇଁ ଆସିବା ପାଇଁ ଆମେ କମ୍ ଓଭରକୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Please come over and meet my mother. ଦୟାକରି ଆସ ଏବଂ ମୋ ମାଆଙ୍କୁ ଦେଖା କର। Please come over and meet my mother. Next phrasal verb agree with. Agree ୱିଥ୍ର ଅର୍ଥ ହେଉଛି ଉପଯୁକ୍ତ ହେବା ବା ଯୋଗ୍ୟ ହେବା। କେହି କେହି କହିଥାନ୍ତି ଯେ ସହମତ ହେବା, କାହା ସହିତ ସହମତ ହେବା, କିନ୍ତୁ ସେଇଟା ଭୁଲ। ଆକ୍ଚୁଆଲି ତା'ର ମିନିଂ ହେଉଛି ଫ୍ରେଜାଲ୍ ଭର୍ବର ଅଗ୍ରି ୱିଥ୍ର ଉପଯୁକ୍ତ ହେବା ବା ଯୋଗ୍ୟ ହେବା। ଏକ୍ଜାମ୍ପଲ୍ ଦେଖନ୍ତୁ, Oil does not agree with my stomach. Oil does not agree with my stomach. ତେଲ ମୋ ପେଟ ପାଇଁ ଉପଯୁକ୍ତ ନୁହେଁ ବା ଯୋଗ୍ୟ ନୁହେଁ ବା ଠିକ୍ ନୁହେଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଲା ବିଲିଭ୍ ଇନ୍। ବିଲିଭ୍ ଇନ୍ର ଅର୍ଥ ହେଉଛି ବିଶ୍ୱାସ ରଖିବା ବା ବିଶ୍ୱାସ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, I don't believe in ghost. I don't believe in ghost. ମୁଁ ଭୂତ ପ୍ରେତରେ ବିଶ୍ୱାସ କରେ ନାହିଁ ବା ବିଶ୍ୱାସ ରଖେ ନାହିଁ। ମୁଁ ଭୂତ ପ୍ରେତରେ ବିଶ୍ୱାସ କରେ ନାହିଁ। I don't believe in ghost. Next phrasal verb ହେଉଛି ବେୟାର ୱିଥ୍। ବେୟାର ୱିଥ୍ର ଅର୍ଥ ହେଉଛି ସହ୍ୟ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, I କାଣ୍ଟ bear with your rude behaviour. ମୁଁ ତୁମର ଅଭଦ୍ର ବ୍ୟବହାର ସହ୍ୟ କରିପାରିବି ନାହିଁ। I କାଣ୍ଟ bear with your rude behaviour. Next phrasal verb ହେଉଛି କିପ୍ ଅପ୍। କିପ୍ ଅପ୍ର ଅର୍ଥ ହେଉଛି ଜାରି ରଖିବା। କୌଣସି କାମକୁ ଜାରି ରଖିବା ପାଇଁ ଆମେ କିପ୍ ଅପ୍କୁ ୟୁଜ୍ କରିପାରିବା। ଦେଖନ୍ତୁ ତାର example, Keep up the good work. Keep up the good work. ଭଲ କାମଟି ଜାରି ରଖ। Keep up the good work. Next phrasal verb ହେଉଛି ବ୍ୟାକ୍ ଆଉଟ୍।
ବ୍ୟାକ୍ ଆଉଟ୍ର ଅର୍ଥ ହେଉଛି ପଛକୁ ଫେରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, You have to come. You have to come. You can't back out now. ତୁମକୁ ଆସିବାକୁ ପଡ଼ିବ, ଏବେ ତୁମେ ପଛକୁ ଫେରିପାରିବ ନାହିଁ। ତୁମକୁ ଆସିବାକୁ ପଡ଼ିବ, ଏବେ ତୁମେ ପଛକୁ ଫେରିପାରିବ ନାହିଁ। You can't back out now. Next phrasal verb ହେଉଛି ଚେକ୍ ଆଉଟ୍। ଚେକ୍ ଆଉଟ୍ର ଅର୍ଥ ହେଉଛି ହୋଟେଲକୁ ଛାଡ଼ିକିରି ଯିବା ପାଇଁ ଆମେ ଚେକ୍ ଆଉଟ୍ ଶବ୍ଦକୁ ୟୁଜ୍ କରିଥାଉ। ଦେଖନ୍ତୁ ତାର example, You will have to check out at 11 AM. You will have to check out at 11 AM. ତୁମକୁ 11ଟା ବେଳେ ହୋଟେଲ ଛାଡ଼ିବାକୁ ପଡ଼ିବ। You will have to check out at 11 AM. Next phrasal verb ହେଉଛି କଲ୍ ଅଫ୍। କଲ୍ ଅଫ୍ର ଅର୍ଥ ହେଉଛି ବନ୍ଦ କରିବା, ସ୍ଥଗିତ ରଖିବା, ବନ୍ଦ କରିଦେବା। ତା ପାଇଁ ଆମେ କଲ୍ ଅଫ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The meeting has been called off. The meeting has been called off. ମିଟିଂଟି ବନ୍ଦ କରିଦିଆଯାଇଛି। ନେକ୍ସଟ ଫ୍ରେଜାଲ୍ ଭର୍ବ ହେଲା ଜଏନ୍ ଇନ୍। ଜଏନ୍ ଇନ୍ର ଅର୍ଥ ହେଉଛି ଯୋଗ ଦେବା। ଏକ୍ଜାମ୍ପଲ୍ ଦେଖନ୍ତୁ, Come and join in the party. ଆସ ଏବଂ ପାର୍ଟିରେ ଯୋଗ ଦିଅ। Come and join in the party. Next phrasal verb ହେଉଛି ଗିଭ୍ ଅପ୍। ଗିଭ୍ ଅପ୍ର ଅର୍ଥ ହେଉଛି ହାର ମାନିଯିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Don't give up. Don't give up. ହାର ମାନ ନାହିଁ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା next phrasal verb. Next phrasal verb ହେଉଛି ଗେଟ୍ ଅଫ୍। ଗେଟ୍ ଅଫ୍ର ଅର୍ଥ ହେଉଛି ଓହ୍ଲାଇବା, ମାନେ କୌଣସି ଭେହିକିଲ୍ରୁ ଓହ୍ଲାଇବା ପାଇଁ ଆମେ ଗେଟ୍ ଅଫ୍କୁ ୟୁଜ୍ କରିଥାଉ। ଯେମିତିକି ବସ୍ ହେଉ, କାର୍ ହେଉ, ବାଇକ୍ ହେଉ, ଯେଉଁଥିରେ ବି ହେଉ, ତା ଦେହରୁ ଓହ୍ଲାଇବା ପାଇଁ ଆମେ ଗେଟ୍ ଅଫ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, Get off my car. Get off my car. ମୋ ଗାଡ଼ିରୁ ଓହ୍ଲାଅ। Get off my car. Next phrasal verb ହେଲା ଫିଲ୍ ଲାଇକ୍। ଫିଲ୍ ଲାଇକ୍ ଅର୍ଥ ହେଉଛି ଓଡ଼ିଆରେ ଇଚ୍ଛା କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, I don't feel like doing anything today. I don't feel like doing anything today. ଆଜି ମୋର କିଛି ବି କରିବାକୁ ଇଚ୍ଛା ନାହିଁ। ନେକ୍ସଟ ଫ୍ରେଜାଲ୍ ଭର୍ବ ହେଉଛି କାଉଣ୍ଟ ଅନ୍। କାଉଣ୍ଟ ଅନ୍ର ଅର୍ଥ ହେଉଛି ଭରସା ରଖିବା। ଦେଖନ୍ତୁ ତାର example, You can count on me. You can count on me. ତୁମେ ମୋ ଉପରେ ଭରସା ରଖିପାର। You can count on me. Next phrasal verb ହେଉଛି ଶୋ ଅଫ୍। ଶୋ ଅଫ୍ର ଅର୍ଥ ହେଉଛି ଦେଖେଇ ହେବା। ଏକ୍ଜାମ୍ପଲ୍ ଦେଖନ୍ତୁ, She shows off her beauty. She shows off her beauty. ସେ ତାଙ୍କର ସୁନ୍ଦରତାକୁ ଦେଖେଇ ହୁଅନ୍ତି। ମାନେ କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ଅଛି କିମ୍ବା କାହା ପାଖରେ ଅଛି, ଯଦି ସେ ତାକୁ ଦେଖେଇ ହେଲେ ଜାଣି ଶୁଣିକିରି, ସେଠି ଆମେ ଶୋ ଅଫ୍କୁ ୟୁଜ୍ କରିପାରିବା। ବୁଝି ହେଉଛି? ଇଏ ଥିଲା କେତେ ଗୁଡ଼ିଏ ଫ୍ରେଜାଲ୍ ଭର୍ବସ୍, ଯାହାକୁ ୟୁଜ୍ କଲେ ଆମର ସ୍ପୋକନ୍ ଇଂଲିଶଟା ଫ୍ଲୁଏନ୍ସି ହେବ, ତା ସହିତ ଆଟ୍ରାକ୍ଟିଭ୍ ବି ଲାଗିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.